ସେ ପାଗଳ ହେଇଯାଇଛନ୍ତି ମୋହନ ମାଝୀ। ଏ ବର୍ଷକ ଭିତରେ ସେ ଚେୟାର ଦେଖିନଥିଲେ, ମୁଖ୍ୟମନ୍ତ୍ରୀ ଚେୟାର। ସେ ଚେୟାରରେ ବସିଗଲା ପରେ ପାଗଳ ହେଇଯାଇଛନ୍ତି। ଆରେ ହରେକୃଷ୍ଣ ମହତାବ କିଛି କରିନାହାନ୍ତି, ବିଜୁ ପଟ୍ଟନାୟକ କିଛି କରିନାହାନ୍ତି, ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି, ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ଅବିବେକ ମୋହନ ମାଝୀ, ଏବେ କିଏ କରିଛି ଷ୍ଟିଲ୍ ପ୍ଲାଣ୍ଟ? ରାଉରକେଲା, ନାଲକୋ, ଇନ୍ଦିରା ଗାନ୍ଧୀ। କିଏ କରିଛି ପାରାଦୀପ ବନ୍ଦର? ପଣ୍ଡିତ ଜବାହରଲାଲ, ବିଜୁ ପଟ୍ଟନାୟକ। କିଏ କରିଛି ହୀରାକୁଦ ବନ୍ଧ? ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଅଲାଜୁକ ନବୀନ ପଟ୍ଟନାୟକ କିଛି କରିନି। ଆରେ ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ କରିଛି। ଆରେ ଆପେ ଦେଖେଇବେ ଏଇ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଫୁଲବାଣୀ, କଳାହାଣ୍ଡି, ସୁନ୍ଦରଗଡ଼, ଯାଜପୁର,ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଚାରିଆଡ଼େ ଯଦି ଶିଳ୍ପ ଠିଆ ହେଇଛି, ହୋଟେଲ ସବୁ ଠିଆ ହେଇଛି ଜାନକୀ ପଟ୍ଟନାୟକ ପାଇଁ। ତମେ କହୁଛ କ'ଣ ଏ କିଛି କରିନାହାନ୍ତି? ତୁ ବର୍ଷକରେ ନେଉଟେଇ ଦେଇଛ। ଏବେ କହିଥିଲ ଚିଟଫଣ୍ଡ ଟଙ୍କା ଫେରେଇଲ ଏବେ। ଆରେ କହିଥିଲ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେବ, କଲ ପାଇଁ। ଆରେ କହିଥିଲ ପିଇବା ପାଣି ବିଲ୍ କମେଇ ଦେବୁ, କଲ ପାଇଁ। ଅଲାଜୁକ ମୁଖ୍ୟମନ୍ତ୍ରୀ।
ପଛୁଆ ବର୍ଗଙ୍କ କଥା ଉଠୁଛି ଯେ ମାନେ 24 ଶାସନରେ ପଛୁଆ ବର୍ଗଙ୍କ କଥା କିଛି କରିନାହାନ୍ତି।
ଯଥେଷ୍ଟ କରିଛନ୍ତି। ଯଦି କିଏ କରିଛି ପଛୁଆ ବର୍ଗ ପାଇଁ, କଂଗ୍ରେସ କରିଛି। ଆଜି ଷ୍ଟେବୁଲ ହୋଇଛନ୍ତି ପଛୁଆ ବର୍ଗ କଂଗ୍ରେସ ପାଇଁ। ତେଣୁ ଏ ପ୍ରହସନ ଛାଡ଼ ମୋହନ ମାଝୀ। ଆଜି ଦେଖ 11ଟା ମର୍ଡର, ଆଜି ଦେଖ ପେପର 11ଟା ମର୍ଡର। ଯୋଡ଼େ କୁଆଁରିଆ ଝିଅକୁ 24 ଘଣ୍ଟା ରଖି ରେପ୍ କରିଛନ୍ତି। ଲଜ୍ଜା ଲାଗୁନି? ଆଇନ ଶାସନ କିଛି ନାହିଁ, ଆଇନ ଶୃଙ୍ଖଳା ଫେଲ୍। ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମର୍ଡର, ରେପ୍, ଚୋରି, ଡକାୟତ, ଆଇନ ଶୃଙ୍ଖଳା ପୁରା ବିଫଳ। ତେମେ କହୁଛ ପରେ ହରେକୃଷ୍ଣ ମହତାବ କିଛି କରିନାହାନ୍ତି, ବିଜୁ ପଟ୍ଟନାୟକ କିଛି କରିନାହାନ୍ତି, ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି, ନବୀନ ପଟ୍ଟନାୟକ କିଛି କରିନାହାନ୍ତି, ତେମେ ନଉଟାଇଛ। ଅଲାଜୁକ ଷ୍ଟେଟମେଣ୍ଟ।
ଓଡ଼ିଶାର ଭବିଷ୍ୟତ କ'ଣ ହବ ଆଗକୁ?
ଏ ପରିବର୍ତ୍ତନ ବିରାଟ ହବ। ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଇଣ୍ଡିଆରେ କାଶ୍ମୀରରୁ କନ୍ୟାକୁମାରୀ ମଧ୍ୟ ଘାଣ୍ଟିକି ଦୋହଲେଇଲେଣି, ତା ସହିତ ଭକ୍ତ ଦାସ ଯେଉଁ ଅନୁସାରେ ଓଡ଼ିଶା ଯାକ ଘାଣ୍ଟିଲେଣି ଆମ କଂଗ୍ରେସ ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍କୁ ଡୋର୍ ଟୁ ଡୋର୍ ଆମେ କାମ ଆରମ୍ଭ କଲୁଣି। ଏ ରଜ ପରେ ଡୋର୍ ଟୁ ଡୋର୍ ଯିବୁ, ଘର ଘର ଯିବୁ। ଏ ମୋହନ ସରକାର ଫେଲୁଅର ସରକାର, ମୋଦି ସରକାର ଫେଲୁଅର। ଲୋକଙ୍କ ପାଖେ ଯାଇ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ, କଂଗ୍ରେସକୁ ସଜାଡ଼ିବୁ, ପଞ୍ଚାୟତ ଭୋଟରେ ଜିତିବୁ, ଏମଏଲଏ ଭୋଟରେ ଜିତିବୁ, ଏମପି ଭୋଟରେ ଜିତିବୁ। ସମୟକୁ ଅପେକ୍ଷା କର।
ଗୋଟେ କାଲି ବଡ଼ ରେଲୱେ ଷ୍ଟେସନ ଉଦ୍ଘାଟନ ହେଇଛି ଜାମ୍ମୁ କାଶ୍ମୀର, ସେଟା ଗୋଟେ ବିଶ୍ୱର ରେକର୍ଡ।
ତାକୁ ଆରମ୍ଭ କରିଥିଲା କିଏ ଜାଣିଛ? ଜାଣିଛ? ମନମୋହନ ସିଂ ଆରମ୍ଭ କରିଥିଲେ। ଶେଷ ହେଲା। ଆଉ କ'ଣ ସୁଇଚ୍ ଚିପି ଦେଲେ ହେଇଯିବ? ସମୟ ନେବ। ୱାର୍ଲଡର ସବୁଠୁ ବଡ଼ ଲଙ୍ଗେଷ୍ଟ ରେଳ ଲାଇନ୍ ତାକୁ ମନମୋହନ ସିଂ ଆରମ୍ଭ କରିଥିଲେ। ଏ ମିଛରେ ଏ ଯେମିତି ଏ ମୋହନ ମାଝୀ ବର୍ଷରେ କେଉଁଠି କିଛି କଲେଣି? ଏ ଯେଉଁ ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କାହାର ରଙ୍ଗ ବୋଳିକି କେବଳ କଂଗ୍ରେସ ସରକାର କରିଥିଲା, ବିଜେଡ଼ି ସରକାର କରିଛି। ଏ ଉଦ୍ଘାଟନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନୂଆ କାମ କିଛି ନାହିଁ।